ମକର ସଂକ୍ରାନ୍ତି ସ୍ପେଶାଲ କ୍ଷୀର ପେଡ଼ା। ଗୋଟେ ଗିନା ମୁଁ କ୍ଷୀର ନେଇଯାଇଛି, ହାଲକା ଉଷୁମ କରିନେବି। ହାଲକା ଉଷୁମ ମୋର କ୍ଷୀର ହେଇଯାଇଛି। ଆ ଦେହରେ ମୁଁ ଅମୁଲ ଦେଇଦେବି। ଗୋଟେ ଗିନା କ୍ଷୀରକୁ ଗୋଟେ ଗିନା ମୁଁ ଅମୁଲ ଦେଇଛି। ଆକୁ ମୁଁ ଭଲସେ ଫେଣ୍ଟି ନେବି। ଆପଣମାନେ ଗୋଟେ ଗିନା କ୍ଷୀରରେ 3 ଗିନା ଅମୁଲ ବି ନେଇପାରିବେ। ଟିକେ ବି ବିଣ୍ଡା ରହିବନି। ଗୋଟେ ଚାମଚ ଘିଅ ଦେଇଦେଲି। ଆପଣମାନେ ଯଦି ଘିଅ ନ ଖାଉଥିବେ, ରିଫାଇନ୍ ତେଲ ଦେଇଦେବେ। 4 ଚାମଚ ଚିନି ଦେଇଛି। ମିଠା ଆପଣ କମ୍ ବେଶୀ କରିପାରିବେ। ତାକୁ ଭଲସେ ଫେଣ୍ଟି ଦେବି। ଯେଉଁ ଟିକେ ଟିକେ ମୋର ଅଛି ଅମୁଲରେ ବିଣ୍ଡା, ମୁଁ ଗ୍ୟାସ୍ ଉପରେ ବସେଇଲେ ସେଇଟା ମେଲ୍ଟ କରିଯିବ। ଏବେ ମୁଁ ଗ୍ୟାସ୍ ଅନ୍ କରି ବସେଇଦେବି। ଗ୍ୟାସ୍ ଅନ୍ ହେଇଗଲା, ଏବେ ବସେଇଦେଲି। ତାକୁ ଏମିତି ଗୋଳେଇ ଚାଲିବା। ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଲି। ଥଣ୍ଡା କଲା ପରେ ପେଡ଼ା ତିଆରି କରିବା। ଏମିତି ହାତରେ ଧରି ହେଲା ଭଳି ହେଲେ ପେଡ଼ା ତିଆରି କରିବା। ପେଡ଼ା ତିଆରି କରିବା ପାଇଁ ମୁଁ ଏବେ ଘିଅ ହାତ ହେଇଯାଇଛି। ଏଠି ପେଡ଼ା ତିଆରି କରିବାକୁ ଆକୁ ନେବି। ଏଠି ଘିଅ ହାତ ନ ହେଇକି ବି ପାଣି ହାତ ହେଇକି ପେଡ଼ା ତିଆରି କରିପାରିବେ। ମୋର ଏଠି ରେଡ଼ି ହେଇଗଲା କ୍ଷୀର ପେଡ଼ା, ମକର ସଂକ୍ରାନ୍ତି ସ୍ପେଶାଲ କ୍ଷୀର ପେଡ଼ା। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।